ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକ କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ। ବନ୍ଦେ ଅନନ୍ତ ଗୋପାଳಂ। बोलिए महापुरुष ଶିଶୁ ଅନନ୍ତ କି
ଜୟ।
ସଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଶିଶୁ ଅନନ୍ତଙ୍କୁ ଶିଷ୍ୟ ବାରଙ୍ଗ ପଚାରୁଛନ୍ତି, କହିଲେ ଗୁରୁଦେବ, କଳିଯୁଗ ଶେଷ କେବେ ହେଇ ସତ୍ୟଯୁଗ କେବେ ଆରମ୍ଭ ହେବ ଏବଂ ସେ ସତ୍ୟଯୁଗ ଆରମ୍ଭ ହେବାର ସଂକେତମାନ କ'ଣ? ମହାପୁରୁଷ କହିଲେ, ହେ ବାରଙ୍ଗ, ବୋଲନ୍ତି ଅନନ୍ତ ଏହି ଗୁପ୍ତ ତତ୍ତ୍ୱ ତୋ ଆଗେ ପରେଚେ ମୁହିଁ, ତୋ ଆଗେ ପରସେ
ମୁହିଁ।
ବାତ ସୁତଙ୍କର ହେବ ମହାଧାମ ଭାର୍ଗବୀ କୋଳରେ ଯାଇ,
ଭାର୍ଗବୀ କୋଳରେ ଯାଇ।
ମହାପୁରୁଷ କହିଲେ, ହେ ବାରଙ୍ଗ, ବୋଲନ୍ତି ଅନନ୍ତ ଏହି ଗୁପ୍ତ ତତ୍ତ୍ୱ ତୋ ଆଗେ ପରଚେ ମୁହିଁ। ହେଲା ଗୁପ୍ତ କଥା, ଇଏ ଗୁପ୍ତ କଥା, ଇଏ କଥା ତୁ ପଚାରିଲୁ ବୋଲି ମୁଁ କହୁଛି, ଭବିଷ୍ୟତର କଥା। ବାତ ସୁତଙ୍କର ହେବ ମହାଧାମ ଭାର୍ଗବୀ କୂଳରେ ଯାଇ। ସତ୍ୟଯୁଗଟା କେବେ ଆସିବ, ଯୁଗର ଗୋଟେ ପରିବର୍ତ୍ତନ କେବେ ହେବ, କଳିଯୁଗ କେବେ ସମାପ୍ତ ହେବ? ଆଜି ଅନେକ ଲୋକ କହୁନାହାନ୍ତି କି, କିଏ କହୁଛି କଳିଯୁଗ ଶେଷ ହେଇଗଲା, ଆଉ କିଏ କହୁଛନ୍ତି ନାଇଁ କଳିଯୁଗ ଆହୁରି ବାକି ଅଛି। ଅନେକ ମଧ୍ୟ ମତ ଦେଉଛନ୍ତି ନାଇଁ ମହାପ୍ରଳୟ ହେଇ ପୃଥିବୀ ଧ୍ୱଂସ ହେଇଯିବ। ନାଇଁ, ଫ୍ରାନ୍ସର ଭବିଷ୍ୟତ ନୋଷ୍ଟ୍ରାଡାମସଙ୍କର ଭବିଷ୍ୟତବାଣୀ, ପ୍ରଫେସର ହରାଜ ଜନ୍ ଡିକ୍ସନ୍ ଏବଂ ଯୋଗୀରାଜ ଅରବିନ୍ଦ, ସନ୍ତ ସୁରଦାସ, ଏ ସମସ୍ତଙ୍କର ଭବିଷ୍ୟତବାଣୀ ଯଦି ଆମେ ଶୁଣିଥିବା କି କେଉଁଠି ପଢ଼ିଥିବା, ତାହେଲେ ସେଥିରେ ସେମାନେ କ'ଣ ଭବିଷ୍ୟତବାଣୀ କରିଛନ୍ତି ନା ଗୋଟେ ମହାପ୍ରଳୟ ଆସିବ, ମହାପ୍ରଳୟ ହେଇ ପୃଥିବୀ ଧ୍ୱଂସ ହେଇଯିବ। ଯଦି ଆମେ କ'ଣ ଫ୍ରାନ୍ସର ଭବିଷ୍ୟତ ବକ୍ତା ନୋଷ୍ଟ୍ରାଡାମସଙ୍କର ଭବିଷ୍ୟତବାଣୀ ଦେଖିବା, ସେ କହୁଛନ୍ତି ପୃଥିବୀ ଓଲଟ ପାଲଟ ହେଇଯିବ, କ୍ଷିତି ଓଲଟ ପାଲଟ ହେବ। ଆଉ କହୁଛନ୍ତି ଉତ୍ତର ମେରୁ ଦକ୍ଷିଣ ମେରୁରେ ଥିବା ବରଫମାନ ତରଳି ସମୁଦ୍ର ଜଳପତନ ବଢ଼େଇବ, ଯେତେବେଳେ ସମୁଦ୍ର ଗର୍ଭରେ ବଡ଼ ବଡ଼ ସହର ଗୁଡ଼ିକ ଡୁବିଯିବ, ଆମେରିକା ଭଳି ବଡ଼ ବଡ଼ ସହର ଗୁଡ଼ିକ ଡୁବିଯିବ। ମହାପ୍ରଳୟ କଥା ମହାପୁରୁଷ କହୁଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସତରେ କ'ଣ ଏ ପୃଥିବୀ ଧ୍ୱଂସ ପାଇଯିବ? ଏ ସଂସାର କ'ଣ ରହିବ ନାହିଁ? କଳିଯୁଗ ଶେଷରେ କ'ଣ ସବୁ ନଷ୍ଟଭ୍ରଷ୍ଟ ହେଇଯିବ? କିନ୍ତୁ ଇ ଶଙ୍କାର, ଇ ପ୍ରଶ୍ନର ସମାଧାନ ମହାପୁରୁଷ ଶିଶୁ ଅନନ୍ତ ପଟ୍ଟା ମଡ଼ାଣରେ ଶିଷ୍ୟ ବାରଙ୍ଗ ଆଗରେ କରିଛନ୍ତି। ନା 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 ନା, ମହାପ୍ରଳୟ ହେଇ ପୃଥିବୀ ଧ୍ୱଂସ ପାଇବ ନାହିଁ। ତାହେଲେ କ'ଣ ହେବ ଗୁରୁଦେବ? ନା କେବଳ ଖଣ୍ଡ ପ୍ରଳୟ ମାଧ୍ୟମରେ ମ୍ଳେଚ୍ଛମାନଙ୍କର ସଂହାର ପ୍ରଭୁ କରିବେ। ଅଧର୍ମ, ଅନୀତି, ପାପ, ଦୁର୍ନୀତି, ଦୁରାଚାର ଧୀରେ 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 ଏସବୁ ହଟିଯିବ। ଭଲ ସମୟ ଗୋଟେ ଆସିବ, ଭଲ ପରିବେଶ, ଭଲ ସମୟ ଗୋଟେ ଆସିବ ସମସ୍ତଙ୍କ ପାଇଁ।
ତେଣୁ ହେ ଜ୍ଞାନୀ ଗୁଣୀ ମାନେ, ଯେଉଁ ଭଲ ସମୟକୁ ମହାପୁରୁଷମାନେ ସତ୍ୟ ଯୁଗର କଳ୍ପନା କରିଛନ୍ତି, ସେ ସମୟଟାକୁ ସତ୍ୟଯୁଗ ବୋଲି କହିଛନ୍ତି। ସେ ଭଲ ସମୟ, କଳିଯୁଗ ସମାପ୍ତ ହେବ। କିନ୍ତୁ ଆହୁରି ମଧ୍ୟ ଆପଣମାନେ ଦେଖିବେ ଯେ ଅନେକ ପାଞ୍ଜିରେ ଲେଖା ହେଇଛି କଳିଯୁଗର ଆୟୁଷ କେତେ? 4 ଲକ୍ଷ ଯେ 32 ସହସ୍ର କଳିଯୁଗର ଅଟଇ ଆୟୁଷ।
କଳିଯୁଗର ଅଟଇ ଆୟୁଷ, କଳିଯୁଗର ଅଟଇ ଆୟୁଷ।
ବିଭିନ୍ନ ପାଞ୍ଜି ଆପଣ ଦେଖୁଥିବେ, କ୍ୟାଲେଣ୍ଡର ଦେଖୁଥିବେ, କଳିଯୁଗର ଆୟୁଷ ସେଥିରେ ବର୍ଣ୍ଣିତ ହେଇଛି। କଳିଯୁଗର ଆୟୁଷ କେତେ ବୋଲି ବର୍ଣ୍ଣନା କରାଯାଇଛି ନା, କଳିଯୁଗର ଆୟୁଷ ହେଉଛି 4,32,000 ବର୍ଷ। ନାଇଁ, ଦ୍ୱାପର ଯୁଗର ବୟସ 2 ଗୁଣ ହେଇଗଲା ଫଳରେ ହେଇଗଲା 8 ଲକ୍ଷ କେତେ 64,000 ବର୍ଷ। ପୁଣି ତା ଦେହରେ ଯଦି ଆମେ 4,32,000 ବର୍ଷ ମିଶାଇଦେବା, ତ୍ରେତୟା ଯୁଗର ଆୟୁଷ କେତେ? 12,96,000 ବର୍ଷ ହେଇଯିବ। ପୁଣି ତା ଦେହରେ ଯଦି 4,32,000 ଆମେ ମିଶାଇବା, ତାହେଲେ ସତ୍ୟଯୁଗର ଆୟୁଷ ହେଇଯିବ କେତେ? 17,28,000 ବର୍ଷ ସତ୍ୟଯୁଗର ଆୟୁ। ତେଣୁ କଳିଯୁଗର ଆୟୁଷ କେତେ ବର୍ଷ? 4,32,000 ବର୍ଷ। ଆମେ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଯେଉଁ ମସିହା ଚାଲିଛି, ଯେଉଁ ବର୍ଷ ଚାଲିଛି, ତାକୁ ଯଦି ଆମେ ଭାବିବା ବା ଚିନ୍ତା କରିବା ବା ଗଣନା କରିବା, 2025 ବେଳକୁ କଳିଯୁଗର ଆୟୁଷ କେତେ ଭୋଗ ହୋଇସାରିଛି? କେତେ ଭୋଗ ହୋଇଛି? 5127 28 ବର୍ଷ ଭୋଗ ହେଉଥିବ। ଆଉ କଳିଯୁଗର ଆୟୁଷ ମହାମୁନି ବ୍ୟାସ କହିଲେ 4,32,000 ବର୍ଷ। ଆହୁରି କଳିଯୁଗ ଶେଷ ହେବା ପାଇଁ 4,26,000 କେତେ ବର୍ଷ ବାକି ରହିଛି। ତାହେଲେ କଳିଯୁଗ ତ ଏଇକ୍ଷଣା ୟାକୁ ଯଦି ଆମେ ବିଚାରକୁ ନେବା, ଏ ସମୟକୁ ଯଦି ବିଚାରକୁ ନେବା, ଏ କଥାକୁ ଯଦି ବିଚାରକୁ ନେବା, ତାହେଲେ କଳିଯୁଗ ଶେଷ ହେବାର କୌଣସି ସୂଚନା ଏଇକ୍ଷଣା ନାହିଁ, ସମ୍ଭାବନା ମଧ୍ୟ ନାହିଁ। ଅଛି ନା? କଳିଯୁଗର ଆୟୁଷ 4,32,000 ବର୍ଷ ହେଇଥିଲେ ମଧ୍ୟ ପଞ୍ଚସଖାମାନେ ତାଙ୍କର ମାଳିକା ଶାସ୍ତ୍ରରେ କ'ଣ କହିଛନ୍ତି, କ'ଣ ଉପଦେଶ ଦେଇଛନ୍ତି, କି ମତ ଦେଇଛନ୍ତି? ମହାପୁରୁଷ ଅଚ୍ୟୁତ ଲେଖିଲେ, କ'ଣ କହିଲେ? କହିଲେ, ପାପ ଭାରାରେ ଆୟୁ ତୋଟି ଜୀବ, 5 ସହସ୍ର କଳି ଭୋଗ ହୋଇବ।
5 ସହସ୍ର କଳି ଭୋଗ ହୋଇବ, 5 ସହସ୍ର କଳି ଭୋଗ ହୋଇବ।
ମହାପୁରୁଷ କହିଲେ, ବାବୁରେ, 4,32,000 ବର୍ଷ ଯେଉଁ କଳିଯୁଗର ଆୟୁଷ, ଆପଣମାନେ ଜାଣି ରଖନ୍ତୁ, ଏ ସମ୍ପୂର୍ଣ୍ଣ କେବେ ଭୋଗ ହେବ ନାହିଁ। କାହିଁକି ଭୋଗ ହେବ ନାହିଁ ନା, କଳିଯୁଗର ମଣିଷ କରୁଥିବା ପାପ ଯୋଗୁଁ, କଳିଯୁଗର ମଣିଷ କରୁଥିବା ଅଧର୍ମ ଯୋଗୁଁ, କଳିଯୁଗର ମଣିଷ କରୁଥିବା ଅନୀତି ଯୋଗୁଁ, କଳିଯୁଗର ମନୁଷ୍ୟ କରୁଥିବା ଦୁର୍ନୀତି, ଦୁରାଚାର, ବ୍ୟଭିଚାର, ହତ୍ୟା, ଲୁଣ୍ଠନ, ପରସ୍ୱ ହରଣ ଯୋଗୁଁ, ଏଇଭଳି ପାପଜନିତ କାରଣ ଯୋଗୁଁ କଳିଯୁଗର ଆୟୁଷ 4,32,000 ବର୍ଷ ସମ୍ପୂର୍ଣ୍ଣ ଭୋଗ ହେବ ନାହିଁ ବୋଲି ପଞ୍ଚସଖାମାନେ ତାଙ୍କର ମାଳିକା ଗ୍ରନ୍ଥରେ ଇଏ ସୂଚନା ଦେଇଛନ୍ତି। ଆପଣମାନେ ଜାଣିଥିବେ, ତ୍ରେତା ଯୁଗରେ ରାବଣ ବହୁତ କଲା, 56 ଗଣ୍ଡା ଯୁଗକୁ ବରସେ ପାଇଲା।
56 ଯୁଗକୁ ବରସେ ପାଇଲା, 56 ଗଣ୍ଡା ଯୁଗକୁ ବରସେ ପାଇଲା।
ତ୍ରେତୟା ଯୁଗରେ ରାବଣ ତପସ୍ୟା କରି ବ୍ରହ୍ମାଙ୍କ ଠାରୁ ବର ପାଇଥିଲା। ଆପଣମାନେ ଜାଣିଥିବେ ଏ କଥା ରାମାୟଣ ପଢ଼ିକିରି ଶୁଣିକିରି, ନୁହେଁ? କି ବର ପାଇଥିଲା ନା, ବ୍ରହ୍ମା ବର ଦେଇଥିଲା ରାବଣକୁ, ହେ ବ୍ରହ୍ମର୍ଷି ଦଶାନନ, ତୁ 56 ଗଣ୍ଡା ଯୁଗ ଭୋଗ କରିବୁ। ଭୋଗ କରିପାରିଲା? 56 ଗଣ୍ଡା ଯୁଗ ରାବଣ ଭୋଗ କରିପାରିଲା ନା? କାହିଁକି ନା, ଆପେ ଯେ ଜଗତ ମାତା ଜନକ ନନ୍ଦିନୀ,
ଆପେ ଯେ ଜଗତ ମାତା ଜନକ ନନ୍ଦିନୀ,
ବଳି ହରିଲା ତାହାକୁ ବିଂଶ ନେତ୍ର ପୁଣି
ବଳେ ହରିଲା ତାହାକୁ, ବିଂଶ ନେତ୍ର ପୁଣି ବଳେ ହରିଲା ତାହାକୁ, ବିଂଶ ନେତ୍ର ପୁଣି।
ଦେବତାମାନଙ୍କୁ ଆଣିକି ପାଦରେ ଖଟେଇଲା, ନବଗ୍ରହଙ୍କୁ ଆଣିକି ବାନ୍ଧିକିରି ନିଜ ଇଚ୍ଛା ଅନୁସାରେ ରାବଣ ଚଳେଇଲା। ସାଧୁ ସନ୍ତମାନେ ଯେଉଁଠି ଧର୍ମ କାର୍ଯ୍ୟ କରୁଥିଲେ ସେଥିରେ ବାଧାବିଘ୍ନ ସୃଷ୍ଟି କଲା ରାବଣ, ଆଉ ପରନାରୀ ହରଣ କଲା। ଜଗତ ମାତା ମା ଭଗବତୀ ମା ସୀତାଙ୍କୁ ହରଣ କଲା। ଏସବୁ ପାପ କରିବା ଯୋଗୁଁ, ଅଧର୍ମ ଅନୀତି କରିବା ଯୋଗୁଁ ରାବଣ ବ୍ରହ୍ମାଙ୍କ ଠାରୁ 56 ଗଣ୍ଡା ଯୁଗ ଭୋଗ କରିବ ବୋଲି ବର ପାଇଥିଲେ ମଧ୍ୟ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭୋଗ ନ କରିପାରି 14 ଗଣ୍ଡା ଯୁଗ ଭୋଗ ପରେ ପ୍ରଭୁଙ୍କ ହାତରେ ମଲା, ରାମଙ୍କ ହାତରେ ମଲା। ଅଚ୍ୟୁତ କହୁଛନ୍ତି, ଶିଶୁ ଅନନ୍ତ କହୁଛନ୍ତି, ହେ ଆମର ଶିଷ୍ୟମାନେ ଶୁଣିନିଅ, ହେ ବାରଙ୍ଗ ଶୁଣିନିଅ, କଳିଯୁଗର ଆୟୁଷ 4,32,000 ବର୍ଷ ହେଇଥିଲେ ମଧ୍ୟ ଯେମିତି ରାବଣ ପାପ ଫଳରେ ତାର 56 ଗଣ୍ଡା ଯୁଗ ଭୋଗ କରି ମଧ୍ୟ ବର ପାଇ ଭୋଗ କରିପାରିଲା ନାହିଁ, ସେଇ ନ୍ୟାୟରେ କଳିଯୁଗର ଆୟୁଷ 4,32,000 ବର୍ଷରୁ କଳିଯୁଗର ମଣିଷ କରୁଥିବା ପାପ ଧର୍ମ ନୀତି ଦ୍ୱାରା କଳିଯୁଗର ଆୟୁଷ କ୍ଷୟ ହୋଇ କେତେ ଭୋଗ ହେବ ଜାଣନ୍ତି? କେତେ ଭୋଗ ହେବ? ପାପ ଭାରାରେ ଆୟୁ ତୁଟିଯିବ, 5 ସହସ୍ର କଳି ଭୋଗ ହୋଇବ। ବୁଝିଲେ? ଏକଥା ମାଳିକାର ମହାପୁରୁଷ କହିଲେ। ଆଉ ଏଇ କଥାକୁ ଛତିଆ ବଟର ହାଡ଼ିଦାସ ମହାପୁରୁଷ ସମର୍ଥନ କଲେ। କ'ଣ କହିଲେ? ସମ୍ବତ୍ସର 5 ସହସ୍ର କଳି ଶେଷ ହୋଇବ, ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୁଗ ହୋଇବ।
ଆଉ ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୋଗ ହୋଇବ, ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୋଗ ହୋଇବ।
ବୋଲିଏ ମହାପୁରୁଷ ଶିଶୁ ଅନନ୍ତ କି ସଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, କଳିଯୁଗ 5000 ବର୍ଷ ପରେ କଳିଯୁଗ ସମାପ୍ତ ହେଇଯିବ।
ଜୟ।
ଆ ପରେ ହାଡ଼ିଦାସ କହିଲେ ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୁଗ ହୋଇବ। କ'ଣ ସତ୍ୟଯୁଗ 5000 ବର୍ଷ ପରେ ସତ୍ୟଯୁଗ ଆଗମନ ହେଇଗଲାଣି? ଶୁଣି ନିଅନ୍ତୁ ଏ କଥା। କଳିଯୁଗ ପୂର୍ବରୁ ଥିଲା ଦ୍ୱାପର ଯୁଗ। ଇଏ ଦ୍ୱାପର ଯୁଗର ଶେଷ ସମୟରୁ ହିଁ କଳିର ଆଗମନ ହେଇସାରିଥିଲା। ଧ୍ୟାନ ଦେବେ ଏ କଥା ଉପରେ। କେତେବେଳେ ମହାପୁରୁଷ ଅଚ୍ୟୁତ କହିଲେ ହରିବଂଶରେ କ'ଣ କହିଲେ? କହିଲେ ଯେତେବେଳେ କୃଷ୍ଣ ଜନମ ଲଭିଲେ, ଗୋପ ଦ୍ୱାରକାରେ ଲୀଳା ରଚିଲେ, ଗୋପ ଦ୍ୱାରକାରେ
ଲୀଳା ରଚିଲେ, ଗୋପ ଦ୍ୱାରକାରେ ଲୀଳା ରଚିଲେ।
ଯେତେବେଳେ ପ୍ରଭୁ ତେଜିଲେ ମହି, 1200 କଳି ଭୋଗଟି ଯାଇ,
1200 କଳି ଭୋଗଟି ଯାଇ।
ଏଥିରୁ ଆମେ କ'ଣ ଶିକ୍ଷା ଲାଭ କଲେ କହିଲେ? କ'ଣ ଜାଣିଲେ ନା, ଯେତେବେଳେ କୃଷ୍ଣ ଜନ୍ମ ଲଭିଲେ ଗୋପଦ୍ୱାରକାରେ ଲୀଳା ରଚିଲେ। ପ୍ରଭୁ କୃଷ୍ଣ ଅବତାର ନେଇ ଗୋପଦ୍ୱାରକାରେ ଯେତେବେଳେ ଲୀଳା ରଚିଲେ, ଯେତେବେଳେ ପ୍ରଭୁ ତେଜିଲେ ମଇ 1200 କଳି ଭୋଗଟି ଯାଇ। ଅର୍ଥ ଭଗବାନ କୃଷ୍ଣ ଯେତେବେଳେ ଇହଲୀଳା ସମ୍ବରଣ କଲେ, ଜଳେ ଦ୍ୱାରିକା ନାଶ ଯିବ, ମୋର ନିବାସ ମାତ୍ର ଥିବ, ମୁଁ ପୁଣି ଯିବି ନିଜ ପୁରୀ, ଆଉ ମହି ଦିଶିବ ହତଶିରୀ। ପ୍ରଭୁ ଯେତେବେଳେ ଦ୍ୱାପର ଲୀଳା ସମାପନ କରି ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କଲେ, ମହାପୁରୁଷ କହିଲେ ସେତେବେଳକୁ କଳିଯୁଗ 1200 ବର୍ଷ ଭୋଗ ସରିଥିଲା। ଧ୍ୟାନ ଦେବେ କଥା ଉପରେ, 1200 କଳି ଭୋଗ ସରିଥିଲା। ଆଉ ତାପରେ ପରୀକ୍ଷିତ ଆଦି ସୋମ ବଂଶେଣ ରାଜା ହୋଇଲେ ଊନବିଂଶ ଜଣ, ରାଜା ହୋଇଲେ
ଊନବିଂଶ ଜଣ, ରାଜା ହୋଇଲେ ଊନବିଂଶ ଜଣ।
ସହସ୍ରେ ଅଧିକ ସତେ ବରଷ, କଳି ଯୁଗ ପୁଣି ହୋଇବ ଶେଷ,
କଳି ଯୁଗ ପୁଣି ହୋଇବ ଶେଷ।
ଏତେ ଏତେ କଥା ହୋଇଲେ ଜାଣ, କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
ଆଉ କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ, କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
ଜ୍ଞାନୀଗୁଣୀ ମଣ୍ଡଳୀ, ତାପରେ ପରୀକ୍ଷିତ ରାଜା ହସ୍ତିନା ସିଂହାସନ ରାଜା ହେଲେ। ପରୀକ୍ଷିତ ଆଜି ସୋମ ବଂଶେଣ, ସୋମ କହିଲେ କ'ଣ? ଚନ୍ଦ୍ର, ବୁଝିଲେ? ପରୀକ୍ଷିତ ଆଦି ଚନ୍ଦ୍ରବଂଶୀ ମାନେ 19 ଜଣ ରାଜା ହସ୍ତିନା ସିଂହାସନରେ ବସି ଶାସନ କଲେ।
ଅଚ୍ୟୁତ ମହାପୁରୁଷ କହିଲେ ସହସ୍ରେ ଅଧିକ ଶତେ ବରଷ। ସହସ୍ର କହିଲେ ହଜାରେ, ଶତ କହିଲେ 100, ଅର୍ଥ ହଜାରେ ଆଉ 100, 1100 ବର୍ଷ। ପରୀକ୍ଷିତଙ୍କ ଠାରୁ ଆହୁରି 19 ଜଣ ରାଜା, ସୋମବଂଶୀ ରାଜା ହସ୍ତିନା ସିଂହାସନରେ ବସିଲା ପରେ, ତାପରେ 1100 ବର୍ଷ ଭୋଗ ପରେ କଳିଯୁଗ ସମାପ୍ତ ହେଇଯିବ ବୋଲି ଆପଣମାନେ ଜାଣି ରଖନ୍ତୁ, ହରିବଂଶରେ ଲେଖା ଅଛି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ହାଡ଼ିଦାସ ମହାପୁରୁଷ ସେଇ କଥା କହିଲେ, ସମ୍ବତ୍ସର 5 ସହସ୍ର କଳି ଶେଷ ହୋଇବ, ଶେଷ ହେଇଯିବ। ତାପରେ ସତ୍ୟଯୁଗ ଆଦ୍ୟ ପ୍ରବେଶ ଶୁଭ ଯୋଗ ହୋଇବ। ସତ୍ୟଯୁଗ ପ୍ରବେଶ କରିବା ପାଇଁ ଗୋଟେ ଶୁଭ ଯୋଗ ସୃଷ୍ଟି ହେବ ବୋଲି ମହାପୁରୁଷ ମାଳିକାରେ ଲେଖିଲେ। ସେଇ କଥାକୁ ମହାପୁରୁଷ କହିଲେ, ବାବୁରେ, ସତ୍ୟ ପ୍ରକାଶିବ, କଳକି ଆସିବ, ପତଳା ହୋଇବେ ଜନ, ଶକୁନ୍ତଳା ଆସି ବନ୍ଦାପନା କରୁ ଥିବେ କଳକି ଚରଣ, ଥିବେ କଳକି
ଚରଣ। ହେ ସୁଜନେ, ଥିବେ କଳଙ୍କି ଚରଣ, ଥିବେ କଳଙ୍କି ଚରଣ। ହେ ସୁଜନେ, ଥିବେ କଳଙ୍କି ଚରଣ।
ପଟ୍ଟା ମଡାଣରେ କହୁଛନ୍ତି ଶିଶୁ ଅନନ୍ତ କଲେ, ହେ ବାରଙ୍ଗ, ସତ୍ୟ ପ୍ରକାଶିବ, ସତ୍ୟ ଯୁଗ କଳିଯୁଗ ପରେ ନିଶ୍ଚିତ ଆସିବ, ଆଉ ସେତେବେଳେ କଳକି ଆସିବେ, ପ୍ରଭୁ ଅବତରିତ ହେଇଥିବେ, ପତଳା ହୋଇବେ ଜନ। ମାନେ ଲୋକମାନେ ଦେଖନ୍ତୁ, ସଂକେତ ଦେଲେ, ଲୋକମାନେ ପତଳା ପତଳା ହେବେ। ଆଜିକାଲି ସେ ପ୍ରୟାସ ଆମେ କରୁନାହାନ୍ତି। ପତଳା ହେବା ପାଇଁ ଆଜି ପ୍ରତିଯୋଗିତା ଆମେ କରୁଛେ। କିଏ ରାମଦେବଙ୍କର ଯୋଗ କରୁଛନ୍ତି, କିଏ ବିଭିନ୍ନ ପ୍ରକାର ଯୋଗ ବ୍ୟାୟାମ କରୁଛନ୍ତି, କିଏ ଖାଦ୍ୟ ଖାଇବାରେ କଣ୍ଟ୍ରୋଲ ଆମେ କରୁଛେ, ଡାଏଟ୍ କଣ୍ଟ୍ରୋଲ କରୁଛେ, ନୁହେଁ? ସଜାଗ ହେଇଅଛେ, ଏ ଖାଦ୍ୟ ଖାଇବାନି, ମୋଟା ହେଇଯିବା କାଳେ, ନୁହେଁ? ତେଣୁ କିଏ ରାତିରେ ଖାଉନାହିଁ, କିଏ ସୁପ୍ ପିଇକି ପତଳା ହେଉଛି, କିଏ ଜିମ୍ ଯାଇକିରି ଏକ୍ସରସାଇଜ କରିକି ପତଳା ହେଉଛନ୍ତି, କିଏ ମର୍ଣ୍ଣିଂ ୱାକ୍ କରିକି ପତଳା ହେଉଛନ୍ତି। 600 ବର୍ଷ ତଳେ କାଗଜ କଲମର ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନୀରେ ମହାପୁରୁଷ ଲେଖିଥିଲେ। ଦେଖନ୍ତୁ କେତେ ସତ, ନୁହେଁ? ସବୁ ପତଳା ହେବା ପାଇଁ ଆମେ ପ୍ରୟାସ କରୁଛେ, ମୋଟା ହେବା ପାଇଁ ପ୍ରୟାସ କରୁନାହାନ୍ତି। ଇଏ ହେଉଛି ସଂକେତ ସତ୍ୟଯୁଗ ଆଗମନର। ସବୁ ପତଳା ପତଳା ଲୋକ ହେବା ପାଇଁ ପ୍ରତିଯୋଗିତା କରିବେ। ବୋଲି ମହାପୁରୁଷ ଶିଶୁ ଅନନ୍ତ କି ସଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ସତ୍ୟଯୁଗ ଆସିଗଲା ବୋଲି ଆମେ କେମିତି ଜାଣିବା?
ଜୟ।
କହିଲେ ବାବୁରେ, ସତ୍ୟ ପ୍ରକାଶିବ, କଳକି ଆସିବ, ପତଳା ହୋଇବେ ଜନ, ଶକୁନ୍ତଳା ଆସି ବନ୍ଦାପନା କରୁଥିବ କଳକି ଚରଣ। ଶକୁନ୍ତଳା କହିଲେ କି ସ୍ୱୟଂ ମା ମହାଲକ୍ଷ୍ମୀ ଆସି କଳ୍କି ଚରଣ ବନ୍ଦନା କରିବେ ବୋଲି ମହାପୁରୁଷ ଲେଖିଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ମହାପୁରୁଷ କହିଲେ, ଭୀମ ଭୋଇ କହିଲେ, ମନେ ରଖି ଥାଅ ରାମ, ବାର ରାଶି ଗୋରୁ ପୁଷ୍ୟା ନକ୍ଷତ୍ର
ଯେ,
ସେହି ଦିନ ପୁଣି ହେବ ସତ୍ୟ ସୁଜନେ
ଯେ, ସେହି ଦିନ ପୁଣି ହେବ ସତ୍ୟ ସୁଜନେ ଯେ, ସେହି ଦିନ ପୁଣି ହେବ ସତ୍ୟ ସୁଜନେ ଯେ।
ସତ୍ୟଯୁଗ ଆସିଗଲା ବେଳେ କେମିତି ଜାଣିବା ନା, ମନେ ରଖିଥାଅ ରାମ, ବାର ରାଶି ଗୁରୁ ପୁଷ୍ୟା ନକ୍ଷତ୍ର ଯୋଗ ଯେତେବେଳେ ପଡ଼ିବ, ସେତେବେଳେ ସେହି ଦିନ ପୁଣି ହେବ ସତ୍ୟ, ସେଇଦିନ ହିଁ ସତ୍ୟଯୁଗ ଆସିଗଲା ବୋଲି ଜାଣିବ। ପୁଣି ସଂକେତରେ କହିଲେ, ଦ୍ୱାଦଶ ନକ୍ଷତ୍ର ସଙ୍ଗେ ବୃହସ୍ପତି ଯେଉଁ ଦିନ ଯୋଗ ଜାଣ, ସେହି ଦିନ ଶେଷ ହେବ ଅମରୀଶ, ଏ କଥା ସତ୍ୟ ପ୍ରମାଣ।
ଏ କଥା ସତ୍ୟ ପ୍ରମାଣ ହେ ସୁଜନେ, ଏ କଥା ସତ୍ୟ ପ୍ରମାଣ, ଏ କଥା ସତ୍ୟ ପ୍ରମାଣ ହେ ସୁଜନେ, ଏ କଥା ସତ୍ୟ ପ୍ରମାଣ।
ଦ୍ୱାଦଶ ନକ୍ଷତ୍ର ସଙ୍ଗେ ବୃହସ୍ପତି ଯେଉଁ ଦିନ ଯୋଗ ଜାଣ, ଦ୍ୱାଦଶ ନକ୍ଷତ୍ର ସହିତ ଯେଉଁଦିନ ଗୁରୁ ବୃହସ୍ପତି ଯୋଗ ହେଇଯିବେ, ମହାପୁରୁଷ କହୁଛନ୍ତି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସତ୍ୟଯୁଗର ଆଗମନ ହେଇଗଲା ବୋଲି ଆପଣ ଜାଣିବେ, କଳିଯୁଗ ଶେଷ ହେଇଗଲା ବୋଲି ଜାଣିବେ। ଜ୍ୟୋତିଷ ମାନେ ଏ ବିଷୟରେ ଭଲ ଭାବରେ ଅବଗତ ଥାଆନ୍ତି।
ଗ୍ରହ ନକ୍ଷତ୍ରର ବିଚାର ସ୍ଥିତି ବିଷୟରେ ସେମାନେ ଭଲ ଭାବରେ ଅବଗତ ହେଇଥାନ୍ତି। ଏ ଧ୍ୟାନ ଧାରଣାରେ ସେମାନେ ଥାଆନ୍ତି। ତାଙ୍କୁ ପଚାରିବେ, ସେ କହିଦେବେ। ତେଣୁ ମହାପୁରୁଷ କହିଲେ ସେହିଦିନ ଶେଷ ହେବ ଅମରୀଶ। କହିଲେ କଳିଯୁଗ ସେଇଦିନ ଶେଷ ହେବ। ଆଉ ଏକଥା ଅଟେ ପ୍ରମାଣ, ଇଏ ପ୍ରମାଣିତ ହେଇଅଛନ୍ତି। ଆହୁରି ସଂକେତ ସତ୍ୟଯୁଗ ଆସିବାର ମହାପୁରୁଷ ଦେଲେ, ମହାବୀରଙ୍କର ପ୍ରସାଦ ହୋଇବ ଭାର୍ଗବୀର ଅନ୍ତରାଳେ, ସକ୍ଷର ଗ୍ରାମ ନାମ ବିକଶିବ ବକ୍ଷର ଗ୍ରାମ ସ୍ଥାନେ, ବକ୍ଷର ଗ୍ରାମ
ସ୍ଥାନେ ହେ ସୁଜନେ, ବକ୍ଷର ଗ୍ରାମ ସ୍ଥାନେ, ବକ୍ଷର ଗ୍ରାମ ସ୍ଥାନେ ହେ ସୁଜନେ, ବକ୍ଷର ଗ୍ରାମ ସ୍ଥାନେ।
ଭାର୍ଗବୀ ନଦୀ କୂଳରେ ମହାବୀର କଲେ ହନୁମାନଙ୍କର ମନ୍ଦିର ନିର୍ମାଣ ହେଇ ବିଗ୍ରହ ପ୍ରତିଷ୍ଠା ହେଇ ଯେଉଁଦିନ ପ୍ରସାଦ ସବୁ ଲାଗି ହେବ, ବଣ୍ଟାଯିବ, ସେଇଦିନ ଜାଣିବ ଏ ସଂକେତ ସତ୍ୟଯୁଗ ଆଗମନ ହେଇସାରିଛି ବୋଲି, ଯୁଗର ଗୋଟେ ପରିବର୍ତ୍ତନ ହେଇସାରିଛି ବୋଲି। ତେଣୁ ଆପଣମାନେ ସେ ଅନ୍ଧାରରେ ରୁହନ୍ତୁ ନାହିଁ, ଭାବନ୍ତୁ ନାହିଁ ସବୁ ପୃଥିବୀ ଧ୍ୱଂସ ହେଇଯିବ। ନା, ପୃଥିବୀ ଧ୍ୱଂସ ହେବ ନାହିଁ, ଖଣ୍ଡ ପ୍ରଳୟ ଆକାରରେ ମ୍ଲେଚ୍ଛ ସଂହାର ହେବେ, କିନ୍ତୁ ଭଲ ସମୟ ଆଗକୁ ଅଛି। ଗୋଟେ ନୂଆ ସୂର୍ଯ୍ୟର ଉଦୟକୁ ଆମେ ସମସ୍ତେ ଅପେକ୍ଷା କରି ରହିବା ଉଚିତ। ଆଉ ସେଇଥିପାଇଁ ଆମେ ତାର ପ୍ରସ୍ତୁତି ପର୍ବ ଆରମ୍ଭ କରିବା, ନିଜକୁ ସତ୍ୟ ନୀତି ନ୍ୟାୟ ପଥରେ ପରିଚାଳିତ କରିବା ପାଇଁ। ନିଜେ ଯଦି ସତ୍ୟ ନୀତି ନ୍ୟାୟ ଧର୍ମରେ ରହିଲେ ଆଉ ଇଏ ସତ୍ୟ ଯୁଗ ଆମ ପାଇଁ ଆସିଗଲା ବୋଲି, ପରି ଆସିଯାଇଛି ବୋଲି ଆମେ ସମସ୍ତେ ଅନୁଭବ କରିବା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆମେ ବଦଳିଲେ ଯୁଗ ବଦଳିବ, ଆମେ ସୁଧୁରିଲେ ଯୁଗ ସୁଧୁରିଯିବ, କଳିଯୁଗ ଯାଇ ସତ୍ୟଯୁଗ ଆସିଯିବ। ତେଣୁ ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଜୟ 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 ହେ ଗିରିଧାରୀ ମୁରାରୀ,
ଜୟ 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 ହେ ଗିରିଧାରୀ ମୁରାରୀ,
ଜୟ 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 ହେ ବ୍ରଜ ବିହାରୀ,
ଜୟ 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 ହେ ବ୍ରଜ ବିହାରୀ,
ଜୟ ଅଚ୍ୟୁତ ହରି, ଜୟ ଅନନ୍ତ ହରି,
ଜୟ ଅଚ୍ୟୁତ ହରି, ଜୟ ଅନନ୍ତ ହରି,
ରାଧିକା ପ୍ରାଣ ବଲ୍ଲଭ,
ରାଧିକା ପ୍ରାଣ ବଲ୍ଲଭ,
ରାଧିକା ପ୍ରାଣ ବଲ୍ଲଭ,
ରାଧିକା ପ୍ରାଣ ବଲ୍ଲଭ,
ବିହାରୀ,
ଜୟ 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 ହେ ବ୍ରଜ ବିହାରୀ, ଜୟ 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 ହେ ଗିରିଧାରୀ ମୁରାରୀ, ଜୟ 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 ହେ ବ୍ରଜ ବିହାରୀ, ଜୟ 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 ହେ ଗିରିଧାରୀ ମୁରାରୀ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।